ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର, ସମସ୍ତଙ୍କୁ ମିଳିବ 12,000 ଟଙ୍କା ଲେଖାଏଁ, ଯାହାଦ୍ୱାରା ଆପଣ ଭିଡ଼ିଓରେ ସବୁକିଛି ଜାଣିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆଉଛି ଲାଇକ୍ କରନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ, କାରଣ ସମସ୍ତ ଓଡ଼ିଶାବାସୀ ଜାଣିପାରିବେ। ସିଧାସଳଖ ଭିଡ଼ିଓଟି ଦେଖି ସାରିଲା ପରେ ହିଁ ସେୟାର କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୋଦି ସରକାର ଚାହୁଁଛନ୍ତି 2022 ସୁଦ୍ଧା ସମସ୍ତଙ୍କୁ ବହୁତ ବେନିଫିଟ୍ ଦେବା ପାଇଁ। ଆପଣ ଜାଣିପାରୁଥିବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ଯୋଜନା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାରଣ ଆପଣଙ୍କୁ ସବୁ ଯୋଜନାର ହିତାଧିକାରୀ ଅଛନ୍ତି। କାରଣ ଗୋଟେ ଗରିବ ଚାଷୀ ସବୁକିଛି ସ୍କିମ୍ ପାଇବା ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ସରକାରଙ୍କର ଏଇ ଯୋଜନାରେ 12,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବା ପାଇଁ, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ସିଧାସଳଖ ଯେଉଁ ସରକାର ଚାହିଁଛନ୍ତି, ସିଧାସଳଖ ଆପଣଙ୍କର ଯଦି ଲାଟ୍ରିନ୍ ବା ଯେଉଁ କହୁଛନ୍ତି ଟଏଲେଟ୍ ଯଦି ଆପଣ ବନେଇ ନାହାନ୍ତି, ତାହେଲେ ଆପଣ ସିଧାସଳଖ ବନେଇ ପାରି ଆପଣଙ୍କୁ 12,000 ଟଙ୍କା ମିଳିପାରିବ। ଶୌଚାଳୟ ଆପଣ ନିଜର ବନାନ୍ତୁ, କାରଣ ଆପଣ ଜାଣିଥିବେ ପ୍ରତିଦିନ ନିତ୍ୟ କର୍ମ କରିବା ପାଇଁ ହେଲେ ନିଶ୍ଚୟ ଗୋଟେ ଶୌଚାଳୟ ଦରକାର। ଆପଣ ନିଜେ ଯେଉଁ ପଇସା ଇନଭେଷ୍ଟ କରିକିରି ଶୌଚାଳୟ ବନାଉଥିଲେ, କିନ୍ତୁ ସରକାର ଚାହୁଁଛନ୍ତି ସ୍ୱଚ୍ଛ ଭାରତ ଅଭିଯାନରେ ଆପଣ ମଧ୍ୟ ସାମିଲ ହୁଅନ୍ତୁ ଓ ଭାରତକୁ ସ୍ୱଚ୍ଛ ଭାରତ କରନ୍ତୁ, ଯାହାଦ୍ୱାରା ମୋଦି ସରକାରଙ୍କର ବହୁତ ବଡ଼ ଟାର୍ଗେଟ।
ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପାଖରେ ଶୌଚାଳୟ ଅଛି ନା ନାହିଁ, ଆପଣ ଶୌଚାଳୟ ଯୋଜନାରେ 12,000 ଟଙ୍କା ପାଇଛନ୍ତି ନା ନାହିଁ?
ସେଥିପାଇଁ ମୋଦି ସରକାର ବର୍ତ୍ତମାନ 12,000 ଟଙ୍କା ଦେଉଛନ୍ତି। ଆପଣ ଶୌଚାଳୟ ଯଦି କରିବେ, ତାହେଲେ ଆପଣଙ୍କୁ ବାର ହଜାର ଟଙ୍କା ମିଳିପାରିବ।
ଯଦି ନ ପାଇଛନ୍ତି, ଆପଣ ତୁରନ୍ତ ହିଁ ଆବେଦନ କରନ୍ତୁ,
ଶୌଚାଳୟ ବନାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ 12,000 ଟଙ୍କା ମିଳିପାରିବ। ଏଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣଙ୍କର ଯେଉଁ ଶୌଚାଳୟର ଗୋଟେ ଫଟୋ ଆଉ ଆପଣଙ୍କର ଯେଉଁ ଲେଖାଯାଇଥିବା କିଛି ଡକୁମେଣ୍ଟ ଆପଣ ଦେଇଦେବେ, ଯାହାଦ୍ୱାରା ଆଧାର କାର୍ଡ ହଉ କି ଆପଣ ଭୋଟର ଆଇଡି ଦେଇ ସାରିଲା ପରେ ଆପଣଙ୍କର ଯେଉଁ ପଞ୍ଚାୟତରେ ଜଣେ ଥିବ ସବ୍ ଡିଭିଜନ ଅଫିସର, ସେ ଆପଣଙ୍କୁ ଗାଁ ସର୍ଭେ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ସିଧାସଳଖ ଆପଣ ତାଙ୍କୁ ଦେଇଦେଲେ ଆପଣଙ୍କ ଆକାଉଣ୍ଟକୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଦେବେ, ଯେଉଁ ସେଭିଂ ବ୍ୟାଙ୍କ ଆକାଉଣ୍ଟ, ଯାହାଦ୍ୱାରା ଆପଣଙ୍କୁ 12,000 ଟଙ୍କା ସିଧାସଳଖ ମିଳିପାରିବ। ଆପଣଙ୍କର ନିଜର ଶୌଚାଳୟ ରହିବ, ଟଙ୍କା ବି ଆପଣଙ୍କର ରହିବ। ଆପଣ ଫ୍ୟାମିଲି ବି ବାହାରେ ଯେଉଁ ଶୌଚ କରିବାକୁ ଯାଉଛନ୍ତି, ସିଧା ଘରେ କରିପାରିବେ, ଯେଉଁ ଶୌଚାଳୟ କରିପାରିବେ, ଆପଣଙ୍କ ପରିବାର ସୁଖୀ ରହିପାରିବ, ଓଡ଼ିଶାର ଓ ଭାରତର ପରିବେଶ ମଧ୍ୟ ସୁଖୀ ରହିପାରିବ। ସେଥିପାଇଁ ମୋଦି ସରକାର ଚାହିଁଛନ୍ତି 2022 ସୁଦ୍ଧା ସମସ୍ତଙ୍କ ପାଖରେ ନିଜର ଶୌଚାଳୟ ରହିବା ଦରକାର ଓ ସମସ୍ତଙ୍କ ପାଖରେ ନିଜର ଘର ରହିବା ଦରକାର, ଯାହାଦ୍ୱାରା ଭାରତକୁ ସ୍ୱଚ୍ଛ ଭାରତ ଅଭିଯାନ କରି ଓ ଭାରତର ଜିଡିପି ଗ୍ରୋଥ କରିବା ପାଇଁ ଆପଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ମୋଦି ସରକାର ଚାହୁଁଛନ୍ତି 2022 ସୁଦ୍ଧା ଭାରତ ପ୍ରତ୍ୟେକ ଭାରତୀୟବାସୀ ବହୁତ ଷ୍ଟାଣ୍ଡ ହେଇ ନିଜ ନିଜ ଗୋଡ଼ରେ ଠିଆ ହେଇପାରିବେ। ସିଧାସଳଖ କହିବାକୁ ଗଲେ ନିଜେ ବହୁତ ଇନକମ୍ କରି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇପାରିବେ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ବହୁତ ବଡ଼ ଇନଫର୍ମେସନ୍। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଓଡ଼ିଶାରେ 4 କୋଟି ଆମର ଯେଉଁ ଜନସଂଖ୍ୟା ଅଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। କାରଣ ଗୋଟେ ସାଧାରଣତଃ କହିବାକୁ ଗଲେ ସମସ୍ତେ ନିଜର ଶୌଚାଳୟ ବନାଉଛନ୍ତି, ନିଜ ପଇସାରେ ନ ବନେଇ ସରକାରଙ୍କର ପଇସାରେ ବନେଇବା ଦରକାର, ଯାହାଦ୍ୱାରା ଆପଣଙ୍କର ପଇସା ରହିପାରିବ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟି ଟଚ୍ କରି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର।